ଚାଷ ଜମିକୁ ଜଳସେଚନ ଦାବିରେ ଆଜି ରାଜରାସ୍ତାକୁ ଅବରୋଧ କରି ଗର୍ଜିଛନ୍ତି କୋକସରା ବ୍ଲକ ଦଣ୍ଡପାଟ କୃଷକ ସଂଘ ଓ ଚାଷୀକୂଳ। 26 ନମ୍ବର ଜାତୀୟ ରାଜପଥର କୋକସରା ବ୍ଲକ କୁସୁମଖୁଣ୍ଟିଠାରେ ଦଣ୍ଡପାଟ କୃଷକ ସଂଘ ପକ୍ଷରୁ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ କେନାଲରୁ ଚାଷୀଙ୍କ ଜମିରେ ଜଳସେଚନ କରିବା ଦାବି କରି ରାସ୍ତା ଅବରୋଧ କରାଯାଇଥିଲା। ଦୀର୍ଘ 5.5 ଘଣ୍ଟା ଧରି ଚାଷୀଙ୍କ ଆନ୍ଦୋଳନ ଫଳରେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟି ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କୋକସରା ବ୍ଲକର ଡହଙ୍ଗା, ମୂଷାପାଲି, ଡାଲଗୁମା ଓ ଧର୍ମଗଡ଼ ବ୍ଲକର ତରାପୁର ପଞ୍ଚାୟତର ଚାଷୀଙ୍କ ଜମିରେ ରବି ଫସଲ ଚାଷ ସମୟରେ ଉଠା ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ କରିବା ଦାବି ନେଇ ଗତ ମଙ୍ଗଳବାର ଦିନ ଶତାଧିକ ଚାଷୀ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଡିଏମ୍ 14ରେ ଥିବା ଚାଷୀଙ୍କ ଜମିରେ ଜଳସେଚନ କରିବା ପାଇଁ ଦାବି କରିଥିଲେ ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ଏନେଇ ଆଜି କୁସୁମଖୁଣ୍ଟି ଉପର ଇନ୍ଦ୍ରାବତୀ ଉଠା ମୁଖ୍ୟବନ୍ଧ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଦୀର୍ଘ ଘଣ୍ଟାଏ ପରେ ମଧ୍ୟ ଚାଷୀଙ୍କ ସହ ବିଭାଗୀୟ ଅଧିକାରୀ କୌଣସି ଆଲୋଚନା କରିନଥିଲେ। ଏହାପରେ 26 ନମ୍ବର ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଭାଗୀୟ ଅଧିକାରୀ କୃଷକ ମଞ୍ଚ ପ୍ରଶାସନର ଆଲୋଚନା ପରେ ଇନ୍ଦ୍ରାବତୀ ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡ୍ୟାମ୍ 14ର ପ୍ରାୟ 3000 ହେକ୍ଟର ଜମିକୁ ଜଳଯୋଗାଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଘଟିଥିଲା।
କୋକସରା ବ୍ଲକର ତିନିଟା ଗ୍ରାମ ପଞ୍ଚାୟତକୁ ମୂଷାପାଲି, ଡହଗାଁ, ଡାଲଗୁମା ଆଉ ଧରମଗଡ଼ ବ୍ଲକର ତରାପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଅଛନ୍। ଆମର ପ୍ରମୁଖ ଦାବି ଅଛି, ଆମର ଏଇ ଅଞ୍ଚଳକେ ରବି ଫସଲ ଲାଗି ଧାନ ଚାଷ କରମୁ, ଆମକୁ ପାଣି ଦିଅ ବୋଲିକରି। ଆଉ ବିଗତ ଦିନରେ ଏଇ ଅଞ୍ଚଳରେ ଲିଫ୍ଟ କେନାଲର ବ୍ୟବସ୍ଥା କରାହେଇଛି, ସେ ଦୃଷ୍ଟିରୁ ଦାବି କରୁଛୁ। ଆମର ଦାବି ଯଥାର୍ଥ। ସରକାର କାଁ କହୁଛେ? ସରକାର ସଫେଇ ଦେଉଛେ ଯେ ରିଜର୍ଭରରେ ପାଣି ନେନା, ଆମେ ପାଣି ନେଇ ଦେଇପାରୁ। ତ ଆମର ଗୋଟେ ସିମ୍ପଲ ପ୍ରଶ୍ନ ଆଜ୍ଞା, ଯଦି ରିଜର୍ଭରରେ ପାଣି ନେନା, ଏ ହାତୀ ନଦୀରେ ବର୍ଷ ତମାମ କେନ୍ ଆଡ଼ୁ ପାଣି ଯାଉଛି?
କାରଣ ହେଉଛି ଆଜ୍ଞା, ଆମର ଚାରିଟା ପଞ୍ଚାୟତକେ ପାଣି ଯୋଗାଇ ଦେବା ଲାଗି ଆମେ ଆଜିକି ବହୁତ ଦିନ ହେଲା ଦାବି କରି ଆସୁଛୁ। ବଡ଼ ବଡ଼ ଇଞ୍ଜିନିୟର ଅଫିସର ଠାରୁ ଆମେ ଦାବି କଲୁ, ଆମର କଥା ନେଇ ଶୁଣିଲେ। ସେଥିପାଇଁ ଆଜି ଆମେ କାଣା ଯେ ଦିନ ଧାର୍ଯ୍ୟ କରାହେଇଥିଲା ଯେ ଆଜି ରାଜରାସ୍ତାକୁ ଓହ୍ଲାମୁ। ଇଞ୍ଜିନିୟର ଜଣେ ଆଇଛନ୍, ତାକୁ ଆମେ ଟାଇମ୍ ଦିଅ ବୋଲି କହୁଛୁ, ସେ ବି ଆମକୁ ଦେଇ ନାଇଁ ପାରବା, ସେଥିପାଇଁ ଚାଲିଛି।
ଗତ ଆମର 21 ତାରିଖ ଦିନେ ଆମର ଡାଲଗୁମା, ମୂଷାପାଲି ଏବଂ ଡହଗା ପଞ୍ଚାୟତ, ତା ସାଙ୍ଗେ ସଙ୍ଗେ ଆମର ତାରାପୁର ପଞ୍ଚାୟତ ସମସ୍ତେ ମିଶିକରି ଗୋଟେ ଦାବିପତ୍ର ଦେଇଥିଲେ ଯେ କେନ୍ତା ତାଙ୍କେ ରବି ଫସଲ କାଜେ ପାଣି ଦିଆଯାଇ ପାରବା। ଆଗର କୋକସରା ବ୍ଲକକେ ଗତ ଥର ଆମର ପାଖାପାଖି 13,000 ହେକ୍ଟର ଧାନକୁ ସେମାନେ ଚାଷ କରିବା ପାଇଁ ପାଣି ଯୋଗାଇ ଦେଇଥିଲେ। ଏ ବର୍ଷ କେନ୍ତା କରି ଆମେ ବାକି ଯେତେ ଆମର ରେଷ୍ଟ ରହିଗଲା, ସମସ୍ତେ କେମିତି କେନ୍ତା ପାଣି ପାଇପାରିବେ, ତାର ଉପରେ ସେମାନେ ଦାବିପତ୍ର ଦେଇଥିଲେ। ସେଥିପାଇଁ ଆଜି ସେମାନେ ତାଙ୍କର ଟାଇମ୍ ପୁରିଯିବା ଯୋଗୁଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଆମର ପ୍ରଶାସନ ସାଙ୍ଗରେ ତାଙ୍କର କୋର୍ଡିନେସନ୍ କରିକରି, କଥାବାର୍ତ୍ତା ହେଇକରି କେନ୍ତା କରି ତାଙ୍କର ସମାଧାନ କରାଯିବା, ତାର ଉପରେ ଆମେ ସମସ୍ତେ ବିଚାର କଲୁ। କଥାବାର୍ତ୍ତା ହେଲା ପରେ ଯାହା ସମାଧାନ ହେଇଛି ଯେ ପାଖାପାଖି 3000 ହେକ୍ଟର ଆଉ ସେମାନେ ଆମକୁ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କର ଡିମାଣ୍ଡ ଥିଲା ଯେ ତିନିଟା ଜିପି ପାଣି ଦିଆଯାଉ, ଡହଗାଁ, ମୂଷାପାଲି ଆଉ ଡାଲଗୁମା। ତ ଆଗରୁ ବି ମେମୋରାଣ୍ଡମ୍ ଦେଇକି କହିଥିଲେ ଯେ ଆମକୁ ପାଣି ଦିଆଯାଉ। ପୂର୍ବରୁ 13,550 ହେକ୍ଟର ଆମେ ପ୍ରୋଗ୍ରାମ୍ କରିଥିଲୁ, ସେଇଟା ଆମେ ସବମିଟ୍ ବି କରିଥିଲୁ କଲେକ୍ଟର ଅଫିସରେ ଯେ ଏଥର ଯେଉଁ ଏବେ ମାନେ ଷ୍ଟ୍ରାଇକ୍ ହେଲା, ତ ସେଇଟା ଆମେ ସିସିଙ୍କ ସହିତ ଡିସ୍କସନ୍ କଲୁ ଯେ ଆଉ ଆମେ ୱାଟର ଏବିଲିଟି ଆମେ ଚେକ୍ କରିଲୁ। ଚେକ୍ କରିକି ଆମେ ବର୍ତ୍ତମାନ ଆମେ ଏତିକି ମାନେ ଅଟମୋଷ୍ଟ ଆଉ 3000 ଆମେ ହେକ୍ଟର ଦେଇପାରିବୁ ବୋଲି ଆମେ ଚିନ୍ତା କରିବୁ।
ଧାନ ଚାଷକୁ ପ୍ରାଧାନ୍ୟ ଦେଉଥିବା ଏହି ତିନିଗୋଟି ପଞ୍ଚାୟତକୁ ସୁଚାରୁ ରୂପେ ଜଳସେଚନର ବ୍ୟବସ୍ଥା କରାଗଲେ ଚାଷୀକୂଳ ଉପକୃତ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରିବ। କୋକସରାରୁ ହୀନ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।